ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆଜି କ'ଣ ନେଇକି ଆସିଛି। ଆପଣମାନେ ମୋତେ କହିଲେଣି ବହୁତ, ଗୋଲାପ ଗଛର ଚାରା କେମିତି ପ୍ରସ୍ତୁତ କରିବୁ। ଫ୍ରେଣ୍ଡସ୍, ଆପଣଙ୍କର ରୋଷେଇ ଘରେ ପିଆଜ ଥିବ। ଏଇ ପିଆଜ ଦ୍ୱାରା ହିଁ ଆମେ ଗଛ ଲଗାଇଲେ ସକ୍ସେସ୍ ହେବା, ଯେମିତିକି ମୁଁ କରିଛି। ମୁଁ କରି ଆଉ ଆପଣଙ୍କୁ ଉପାଡ଼ିକି ଦେଖାଉନି, ଗଛଟି ମୁଁ ଲଗେଇକି କହେଇ ସାରିଛି। ସେଥିପାଇଁ ଆପଣଙ୍କ ପାଇଁ ମୁଁ ଆଣିଲି, 100% ସକ୍ସେସ୍ ହେବେ। ଏଇ ପିଆଜରେ କିପରି ଆପଣ ଗଛ କରିବେ? ତାହେଲେ ଆପଣ ମାଟି ନେଇଯିବେ, ମାଟିରେ କୋକୋପିଟ୍ ମିଶାଇ ନେବେ। ମୁଁ କୋକୋପିଟ୍ ମିଶାଇ ରଖି ନେଇଛି, ଅଲରେଡ଼ି କୋକୋପିଟ୍ ମିଶା ହେଇଛି। ଏବେ ନେଇଯିବା ଗୋବର ଖତ। ବର୍ତ୍ତମାନ ଗୋବର ଖତ ମଧ୍ୟ ଆପଣ ମାଟି ନେବେ 50%, କୋକୋପିଟ୍ ନେବେ 20%, 30% ନେଇଯିବେ ଗୋବର ଖତ କିମ୍ବା ବର୍ମି କମ୍ପୋଷ୍ଟ। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଉଛି। ଆଉ କିଛି ନେବା ଆମେ ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ନେଲେ ଆପଣଙ୍କର ଫଙ୍ଗସ୍ ମଧ୍ୟ ଗଛକୁ ହେବ ନାହିଁ। ଦେଖନ୍ତୁ, ବେଶୀ ପଡ଼ିଗଲା ଫ୍ରେଣ୍ଡସ୍। ଏବେ ଆମେ ଗୋଳେଇ ନେବା। ଆପଣମାନେ ଯଦି ଏଇ ଗଛଟିକୁ କେମିତି ଲଗେଇବେ, ମୂଳରୁ ଶେଷ ଯାଏଁ ଦେଖନ୍ତୁ। ମାଟି ପ୍ରସ୍ତୁତଠୁ ଆରମ୍ଭ କରି ଆପଣଙ୍କର ଗଛ କିପରି ଚାରା ସବୁ ବିଷୟରେ ଆପଣଙ୍କୁ ଏ ଭିଡ଼ିଓରେ ଦେଉଛି, ଆପଣମାନେ ଦେଖନ୍ତୁ। ଏବେ ଗଛଟି କରିନେଲେ ଆପଣଙ୍କର ନିହାତି ଭାବରେ ଗଛ ହେଇଯିବ। ହାଇବ୍ରିଡ଼ ଡାଳ ହେଉ କିମ୍ବା ଆପଣଙ୍କର ଦେଶୀ ଡାଳ, ଗୋଲାପ ଡାଳ ହେଉ, ଆପଣ ଯେଉଁଥିରେ ହେଲେ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଲି ଏଇ ମାଟିଟିକୁ। ବର୍ତ୍ତମାନ କ'ଣ କରିବା? ଆମେ ଗୋଟିଏ ଗମଲା ନେବା, ହୋଲ୍ ହେଇଥିବା ଆବଶ୍ୟକ। ଆପଣମାନେ ଏହିପରି ଭାବରେ ହୋଲ୍ କରିବେ। ହୋଲ୍ କରି ଆପଣମାନେ ଏଇ ମାଟିଟିକୁ ଭର୍ତ୍ତି କରିନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମାଟିଟିକୁ ମଧ୍ୟ ଗମଲାରେ ଭର୍ତ୍ତି କରିବି। ଆପଣମାନେ ଗୋଟିଏ ଡାଳ ଲଗାନ୍ତୁ କିମ୍ବା ଦୁଇଟି ଡାଳ ଲଗାନ୍ତୁ। ଯଦି ଗୋଟିଏ ଗମଲାରେ ଗୋଟିଏ ଡାଳ ଲଗାଇବେ, ତାହେଲେ ଆପଣ ପୋତିଲା ବେଳକୁ ଅସୁବିଧା ହେବନି। ନଚେତ୍ ଆପଣ ଦୁଇଟି ଯାକ ରଖିଥିବେ, ଯେତେବେଳେ ଟିକେ ବର୍ଷା ହେବ, ଆପଣମାନେ ଚାରା ହେଇସାରିଲା ପରେ ଆପଣ ସେଇ ଚାରାକୁ କାଢ଼ି ଲଗେଇ ନେବେ। ଆପଣଙ୍କର କିଣିବା ଆବଶ୍ୟକ ନାହିଁ। ଆପଣ ଯେଉଁ ଡାଳ ହେଉଛି ହଉ, ଦେଶୀ ଡାଳ ହେଉ କିମ୍ବା ହାଇବ୍ରିଡ଼ ଗୋଲାପ ହେଉ, ଆପଣ ଯେଉଁ ଗୋଲାପ ହେଲେ ଲଗାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଟି ଭର୍ତ୍ତି କରିନେଲି ଗମଲାରେ। ଏବେ କ'ଣ କରିବା ଆମେ ଦେଖିବା। ଏବେ ଗଛ କିପରି ଆମେ ଲଗେଇବା। ଏବେ କ'ଣ କରିବା? ଆମେ ଗୋଟିଏ ଲିକ୍ୱିଡ଼ଟି ତିଆରି କରି ଆମେ ସେଥିରେ ଡାଳଟିକୁ ଆଗ 10 ମିନିଟ୍ ବତୁରେଇବା। ଆପଣଙ୍କ ଘରେ ଥିବ ଏଲୋଭେରା, ଏଲୋଭେରାକୁ ଆପଣ ଏହିପରି ଦୁଇ ସାଇଡ଼ରୁ କାଟି ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦୁଇ ସାଇଡ଼ କାଟି ନେଉଛି। ଆପଣ ରସଟିକୁ କାଢ଼ିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ୁଛି ରସଟିକୁ। ଏବେ ଆପଣ ଏମିତି ଟିକେ ଟିକେ ଧୀରେ ଧୀରେ ଏହିପରି ଭାବରେ ଏମିତି ଧୀରେ ଧୀରେ, ଯେମିତିକି ରସଟି ଛେଲା ଛେଲା ହେଇ ବାହାରିବନି, ପୁରା ଏମିତି ବାହାରିବ। ଏମିତି ଧୀରେ ଧୀରେ କରିବେ, ନଚେତ୍ ବହୁତ ମୋଟା ମୋଟାରେ ବାହାରି ପଡ଼ିଲେ ଆପଣଙ୍କର ପାଣିରେ ମିଶିବନି। ଆପଣ ସେଥିପାଇଁ ଚାମଚ ସାହାଯ୍ୟରେ ହେଉ କିମ୍ବା ଛୁରୀ ସାହାଯ୍ୟରେ ହେଉ, ଧୀରେ ଧୀରେ ଆପଣ ଏମିତି ରାମ୍ପି ରାମ୍ପି ଟିକେ ଟିକେ ମିଶାଇବେ। ଏହିପରି ଭାବରେ ଆପଣ ଗୋଟିଏ ଏଲୋଭେରାକୁ ଏହିପରି ଭାବରେ ରସ କାଢ଼ି ନେବେ। ଦେଖନ୍ତୁ, ବର୍ତ୍ତମାନ ମୋର ରସଟି ମଧ୍ୟ ମୁଁ କାଢ଼ି ନେଲି ଏଲୋଭେରାର। ଏବେ କ'ଣ କରିବା? ଆମେ ଗୋଳେଇ ନେବା। ଏବେ ଗୋଳେଇ ନେଲେ, ଏବେ କ'ଣ କରିବା ଦେଖିବା। ଏବେ ଆମେ ଡାଳ କାଟିକି ଆଣିବା। ଆସନ୍ତୁ, ଏବେ ଆମେ ଡାଳ କାଟିବା। ଆମେ କଟରଟି ନେବା, ବର୍ତ୍ତମାନ ଡାଳ କାଟିକି ଆଣିବା। ଆପଣ ହାଇବ୍ରିଡ଼ ହେଉ, ଆପଣ ଦେଶୀ ଗୋଲାପ ହେଉ, ଆପଣ ଯେଉଁ ଗୋଲାପ ବି ହେଲେ ହେବ। ଆଜି ମୁଁ ହାଇବ୍ରିଡ଼ ଗୋଲାପର ଡାଳ କାଟିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଡାଳଟି ଟିକେ ହେଇସାରିଛି। ଦେଖନ୍ତୁ, ଏଇ ଡାଳଟି ଏଇଠୁ ଗଣ୍ଠିର ତଳୁ ଟିକେ କାଟିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦୁଇଟି ଡାଳ କାଟିବି। ବର୍ତ୍ତମାନ ଗୋଟିଏ କାଟିଲି, ଗୋଟିଏରୁ ମୁଁ ବର୍ତ୍ତମାନ ଆଉ ଗୋଟିଏ ମଧ୍ୟ କାଟିବି। ଦେଖନ୍ତୁ, ଏଇ ଡାଳଟି ମଧ୍ୟ ମୁଁ କାଟି ନେବି। ବର୍ତ୍ତମାନ ଦୁଇଟି ଡାଳ ହେଲା। ଆସନ୍ତୁ, ଏଠିକି ଆମେ କେମିତି କରିବା ଦେଖିବା। ଏବେ କ'ଣ କରିବା ଫ୍ରେଣ୍ଡସ୍, ଆପଣମାନେ ଏଇ ମୁଣ୍ଡଟିକୁ ଏମିତି କାଟି ନେବେ। ଦେଖନ୍ତୁ, ଏଠିକି ଆପଣ ଟିକେ ଟିକେ ଏହିପରି ଭାବରେ କାଟି ନେବେ। ଏବେ କ'ଣ କରିବା, ଆମେ ଟିକେ ତେର୍ଛେଇକି କାଟି ନେବା। ଦେଖନ୍ତୁ, ଏକା ସାଙ୍ଗରେ ଯେମିତି କଟିଂ ହେବ ସେହିପରି ଭାବରେ ଆପଣ କଟିଂ କରିବେ। ଗୋଟିଏ ପକାଇ ନେଲି, ଏଇ ଯେଉଁ ଏଲୋଭେରା ରସଟି କାଢ଼ିକି ପାଣିରେ ମିଶାଇଥିଲି, ସେଇଟିକୁ ବର୍ତ୍ତମାନ ମୁଁ ମିଶାଇ ନେଲି। ଆଉ ଗୋଟିଏ ମଧ୍ୟ ଆମେ ସେମିତି କ୍ରସ୍ କରି କାଟି ନେବା। ଏଇଠିକି ଆମେ ତିନିଟି ଡାଳ ହେଇଗଲା। ବର୍ତ୍ତମାନ ମୁଁ ଏଇଠିକି ମଧ୍ୟ ଲଗେଇ ନେବି। ହେଇଗଲେ ମଧ୍ୟ ହେଇଯାଇପାରେ, ହେଇଯିବ, ମୁଁ ତ ଏମିତି କରେ। ବର୍ତ୍ତମାନ ଦେଖନ୍ତୁ, ଏଇ ଗୋଟିଏ ଡାଳ ମଧ୍ୟ ଲଗେଇ ନେଲି। ଏଇ ଛୋଟିଆ ଟିକେ ଲଗେଇ ନେବା, କାହିଁକି ଫିଙ୍ଗିବା। ଏଇଠି ବର୍ତ୍ତମାନ କ'ଣ କରିବା, ପିଆଜ ନେବା ଫ୍ରେଣ୍ଡସ୍। ଏଇଟିକୁ ଆମେ 10 ମିନିଟ୍ ଭିଜେଇବା ଏଇ ଲିକ୍ୱିଡ଼ ପାଣିରେ। ବର୍ତ୍ତମାନ ଏଇ ଏଲୋଭେରା ଲିକ୍ୱିଡ଼ରେ ମିଶାଇ ଆମେ 10 ମିନିଟ୍ ଛାଡ଼ିବା। ଏବେ କ'ଣ କରିବା, ଗୋଟିଏ ପିଆଜ ନେବା। ପିଆଜ ଦେଖନ୍ତୁ, ଏପଟେ ମୁଣ୍ଡଟା ଥିବ, ଏପଟେ ପଛଟା ଥିବ, ମଝିରୁ ଆପଣ ଏହିପରି ଭାବରେ ହୋଲ୍ କରିନେବେ। ଦେଖନ୍ତୁ, ଯେମିତିକି ଭିତରେ ରହିବ ଆପଣଙ୍କର ଡାଳଟି ପୋତି ହୋଇ ରହିବ, ସେହିପରି ଭାବରେ କରିବେ। ଦେଖନ୍ତୁ, ଧୀରେ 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 ଆପଣ ଟିକେ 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 କାଟି କାଟିକି ହୋଲ୍ଟେ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ହୋଲ୍ଟିକୁ ମଧ୍ୟ କରିନେଲି। କରି କ'ଣ କରିବେ ଆପଣ, ଦୁଇଟି, ମୁଁ ଯେହେତୁ ଡାଳ ନେଉଛି, ବର୍ତ୍ତମାନ ଦୁଇଟିକୁ ଏହିପରି ଭାବରେ ହୋଲ୍ କରିନେବେ। ମୁଁ ଫ୍ରେଣ୍ଡ ସକ୍ସେସ୍ ହେଲା ପରେ ଆପଣଙ୍କୁ ଦେଲି। ପିଆଜରେ କରିସାରି ଯେତେବେଳେ ମୋର ହେଇଗଲି ମୁଁ ସକ୍ସେସ୍, ଆପଣଙ୍କୁ ତାପରେ ଭିଡ଼ିଓଟି ଦେବା ପାଇଁ ବାଧ୍ୟ ହେଲି। ଏବେ କରନ୍ତୁ, ଆପଣମାନେ ଭାବିବେ ଖରା ହେଉଛି, ହେବ କି ନାହିଁ ଗଛ? ହେବ ଫ୍ରେଣ୍ଡସ୍, ମୁଁ ତ ଏଇ ଖରା ହେଲା ପରେ ହିଁ କରିଛି। ଆପଣମାନେ କରନ୍ତୁ, କିନ୍ତୁ ଗଛଟିକୁ ଛାଇରେ ରଖିବେ, ଖରାରେ ରଖିବେନି। ବେଶୀ ଖରାରେ ରଖିଲେ ଆପଣଙ୍କର ଗଛଟି ଠିକ୍ ଭାବରେ ହେବନି, ଶୁଖିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ହୋଲ୍ କରିନେଲି। ଏବେ କ'ଣ କରିବା ଆମେ? ଏଇଟିକୁ ଏ ଭିତରେ ଦେଇନେବା। ଦେଇ କ'ଣ କରିବା, ଆମେ ଏମିତି ମାଟିରେ ଟିକେ ପୋତି ନେବା। ଦେଖନ୍ତୁ, ବର୍ତ୍ତମାନ ଏଇଟିକୁ ମଧ୍ୟ ମୁଁ ଦେଇନେଲି। ମୁଁ ଦୁଇଟି ଡାଳକୁ ଗୋଟିଏ ସାଙ୍ଗରେ ଦେଇନେଲି। ଦେଇନେଇ କ'ଣ କରିବା, ଆଉ ଗୋଟିଏ ହୋଲ୍ କରି ପୋତି ନେବା। ଦେଖନ୍ତୁ, ମାଟିକୁ ଏହିପରି ଚାପି ନେବେ। ଚାପି ଆପଣ କ'ଣ କରିବେ, ଯେଉଁ ଲିକ୍ୱିଡ଼ଟି ଆପଣ ବତୁରେଇଥିଲେ, ଏଇ ଲିକ୍ୱିଡ଼ଟି ଆପଣ ପାଣି ନ ଦେଇ ଆପଣ ଏଇ ଲିକ୍ୱିଡ଼ଟିକୁ ଦେଇନେବେ। ଦେଲେ କ'ଣ ହେବ, ଆପଣଙ୍କର ଫଙ୍ଗସ୍ ହେବନି ଗଛରେ। ଆପଣଙ୍କର ଗଛରେ ଫଙ୍ଗସ୍ ନ ହୋଇ ଆପଣଙ୍କର ଚାରାଟି ପ୍ରସ୍ତୁତ ହେଇଯିବ। ଆଉ କ'ଣ କରିବେ, ଏ ଉପରେ ଟିକେ ଫଙ୍ଗିସାଇଡ଼୍ ଦେଇନେବେ, ଫଙ୍ଗିସାଇଡ଼୍ ପାଉଡ଼ର ଟିକେ ଦେଇନେବେ। ଯଦି ଫଙ୍ଗିସାଇଡ଼୍ ପାଉଡ଼ର ନାହିଁ, ଆପଣମାନେ କ'ଣ ଦେବେ ନା ହଳଦୀ ପାଉଡ଼ର। ହଳଦୀ ପାଉଡ଼ରକୁ ଆପଣମାନେ ଟିକିଏ ଗୋଲ କରି ଦେଇନେବେ। ମୁଁ ପରେ ଦେବି, ଆଉ ମୁଁ ଆପଣଙ୍କୁ ସେୟାର କରୁନି, ଯେହେତୁ ଲେଟ୍ ହେଇଗଲାଣି ମୋର, ସେଥିପାଇଁ ମୁଁ ପରେ ଦେଇନେବି। ମୁଁ ଏବେ ଦେଇନେବି, ଭିଡ଼ିଓ ବି ବଡ଼ ହେଇଯିବ। ଆପଣମାନେ ଏଇଟିକୁ ନେଇ ଛାଇରେ ରଖିବେ। ଗୋଟିଏ 15 ଦିନ ପରେ ଯେତେବେଳେ ଗଛର ଶାଖା ସବୁ ଆସିବ, ବ୍ରାଞ୍ଚେସ୍ ସବୁ ଆସିବ, ଆପଣମାନେ ଦେଖିବେ ଗଛଟି ହେଇବ। ହେଇସାରିଲେ ଆପଣ ଖରାକୁ ନେବେ, କିନ୍ତୁ ବେଶୀ ପାଣି ଦେବେନି। ବହୁତ ଏକ୍ସେସ୍ ପାଣି ଦେଲେ ଗଛଟି ପଚିଯିବ। ଆପଣମାନେ ଛାଇରେ ରଖିବେ। ଛାଇରେ ରଖିବେ ଯେମିତିକି ବାୟୁ ଚଳାଚଳ ହେଉଥିବ, ବନ୍ଦ କୋଠରୀରେ ରଖିବେନି। ଆପଣଙ୍କର ବାୟୁ ଚଳାଚଳ ହେଉଥିବ, ଛାଇ ଜାଗାରେ ରଖିବେ। ରଖି ସେଇଟିକୁ ଆପଣ ପାଣି ଦେବେ।
କମ୍ କମ୍ ପାଣି ଦେବେ, ଆପଣ ନିଶ୍ଚିତ ଭାବରେ ଗଛଟି ଆପଣଙ୍କର ଲାଗିଯିବ। ଲାଗିଲା ପରେ ଆପଣ ଗଛର ଚାରାଟିକୁ ଚେଞ୍ଜ କରିବେ, ଆପଣଙ୍କର ଗମଲା, ବଡ଼ ଗମଲାକୁ ନେବେ, ସିଫ୍ଟ କରିନେବେ। ଫ୍ରେଣ୍ଡସ୍, ଆପଣଙ୍କୁ ତ କହିଲି କେମିତି ଚାରା ପ୍ରସ୍ତୁତ କରିବେ। ଆପଣ ଏମିତି ଚାରା ପ୍ରସ୍ତୁତ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ମଧ୍ୟ କେୟାର ନେଇଯିବେ ଗଛର, ଗଛ ମଧ୍ୟ ଲଗାଇବେ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।